ପ୍ରାଇଭେଟ୍ ପାର୍ଟ ଦେଇ ପେଟ ଭିତରକୁ ପଶିଗଲା ସାପ। କଷ୍ଟ ପାଉଥିବା ବ୍ୟକ୍ତିଙ୍କୁ ଦେଖି ଡାକ୍ତର ହୋଇଗଲେ ଆଶ୍ଚର୍ଯ୍ୟ। ଉତ୍ତରପ୍ରଦେଶର ହଇଦରୀ ଜିଲ୍ଲାରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏହା ମେଡ଼ିକାଲ କଲେଜର ଡାକ୍ତରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସୋମବାର ରାତିରେ ମେଡ଼ିକାଲ କଲେଜର ଏମର୍ଜେନ୍ସି ପହଞ୍ଚିଥିବା ବେଳେ ଜଣେ ଯୁବକ ଆସି କହିଥିଲେ ଯେ ଶୌଚ ସମୟରେ ଏକ ସାପ ତାଙ୍କ ପ୍ରାଇଭେଟ୍ ପାର୍ଟକୁ ଚୋଟ ଦେଇ ସେହି ଦ୍ୱାରା ଭିତରକୁ ପଶିଯାଇଛି। ଯୁବକର ଏହି କଷ୍ଟ ଦେଖି ଡାକ୍ତରମାନେ ତଦନ୍ତ ଆରମ୍ଭ କରିଥିଲେ। ହେଲେ ଡାକ୍ତର ସେପରି କୌଣସି ଜିନିଷ ପାଇନଥିଲେ। ଏହା ପରଦିନ ସକାଳୁ ପରିବାରବର୍ଗ ତାଙ୍କୁ ଅନ୍ୟ ଜାଗାକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ସୋମବାର ରାତି 8ଟା 15ରେ କୋଲାବତୀ ଅଞ୍ଚଳରେ ବିନିଆନ ପୂର୍ବା ଗ୍ରାମର ନିବାସୀ ମହେନ୍ଦ୍ରଙ୍କୁ ପରିବାର ଲୋକେ ମେଡ଼ିକାଲ ଏମର୍ଜେନ୍ସି କଲେଜରେ ନେଇ ପହଞ୍ଚିଥିଲେ। କାରଣ ଯୁବକଙ୍କ କହିବା ଅନୁସାରେ ସେ ଖୋଲା ସ୍ଥାନରେ ଶୌଚ କରିବାକୁ ଯାଇଥିଲେ ଏବଂ ସେହି ସମୟରେ ଏକ କଳା ରଙ୍ଗର ସାପ ଚୋଟ ମାରିଥିଲା ଏବଂ ସେହି ଦ୍ୱାରା ଦେଇ ଭିତରକୁ ପଳାଇଥିଲା। ଡାକ୍ତରଙ୍କ କହିବା ପରେ ସେ ସମସ୍ତ ପ୍ରକାର ଯାଞ୍ଚ କରିଥିଲେ, ହେଲେ କିଛି ସନ୍ଧାନ ପାଇନଥିଲେ। ହେଲେ ସେ ପୀଡ଼ିତଙ୍କୁ ଭର୍ତ୍ତି କରାଇ କଷ୍ଟ ନିବାରଣ ଔଷଧ ଦେଇଥିଲେ। ତା ପରଦିନ ସକାଳୁ ପରିବାର ଲୋକେ ଡରିଯାଇ ବାହାରେ ସିଟି ସ୍କାନ୍ ମଧ୍ୟ କରିଥିଲେ। ହେଲେ ସେହି ରିପୋର୍ଟ ସବୁ ନର୍ମାଲ ଥିଲା। ସେ କହିଛନ୍ତି ଯେ ଯୁବକ ଜଣକ ନିଶାରେ ଏପରି କଥା କହୁଛନ୍ତି, ନଚେତ୍ ରିପୋର୍ଟ ଅନୁସାରେ କୌଣସି ତଥ୍ୟ ଆସିନାହିଁ। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି।